ଚିତ୍ର ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି 5T ସଚିବ ଏବଂ ତାଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ଦାବିପତ୍ର ଗ୍ରହଣ କରିଛନ୍ତି। ମିଶନ ଶକ୍ତି ମହିଳାମାନଙ୍କୁ ସେମାନଙ୍କର କିଭଳି ଅଧିକରୁ ଅଧିକ ଉନ୍ନତି ହୋଇପାରିବ ସେ ସମ୍ପର୍କରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ ଯେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଆମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କର କିଭଳି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, କିଭଳି ରୋଜଗାରକ୍ଷମ ହୋଇପାରିବ, ମୁଖ୍ୟମନ୍ତ୍ରୀ ସେ ପ୍ରତି ସବୁବେଳେ ଧ୍ୟାନ ଦେଇଥାନ୍ତି ଏବଂ ମିଶନ ଶକ୍ତି ମାଆମାନଙ୍କ ପାଇଁ ସମସ୍ତ ସୁବିଧା ସହଯୋଗ ମଧ୍ୟ ଯୋଗାଇ ଦେଇଥାନ୍ତି। ଅଜୟ ଅଛନ୍ତି ଆମ ସହିତ। ଅଜୟ, ଅନେକ କଥା କହିଛନ୍ତି 5T ସଚିବ, ବିକାଶର କଥା କହିଛନ୍ତି, ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯେଉଁ ଦାବି, ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ତାକୁ ଖୁବ୍ ଶୀଘ୍ର ସମାଧାନ କରିବେ।
ନିଶ୍ଚିତ ଭାବରେ ଶକ୍ତି, ଯେମିତି ଆମେ କଥା ହେଉଥିଲେ, 5T ସଚିବ ଏଠାରୁ 15ରୁ 20 ମିନିଟ୍ ଲୋକମାନଙ୍କ ସହିତ। ଦେଖନ୍ତୁ, ଏ ପୁରା ନେହେରୁ ଷ୍ଟାଡିୟମର ଯେଉଁ ଗ୍ୟାଲେରୀ, ଏଇଭଳି 6ଟି ଗ୍ୟାଲେରୀ ଭର୍ତ୍ତି ହେଇକି ରହିଛି, ଯେଉଁଠି ସେ ସିଧାସଳଖ ଯିବା ପୂର୍ବରୁ ତାଙ୍କର ଉଦ୍ବୋଧନ ପରେ ସେ ନିଜ ଲୋକମାନଙ୍କୁ ଭେଟୁଛନ୍ତି, ଯେଉଁ ମାଆମାନେ ଉପସ୍ଥିତ ଅଛନ୍ତି ତାଙ୍କ ସହିତ ହାତ ମିଳାଉଛନ୍ତି, ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କୁ ଭେଟିବା ତାଙ୍କର ଯେଉଁ ଇଚ୍ଛା, ସମସ୍ତଙ୍କର ଦାବିପତ୍ର ନେବା ତାଙ୍କର ଯେଉଁ ଇଚ୍ଛା ଏବଂ ଗୋଟେ ପୁରା ପ୍ରକ୍ରିୟାରେ ସେ ଗୋଟିଏ କଥା ଏଠି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଟ୍ରାଫିକ୍ ଦୃଷ୍ଟିକୋଣରୁ ଯେଉଁଟା କେନ୍ଦୁଝର ଜିଲ୍ଲା ଅନୁନ୍ନତ ବୋଲି ଆଗରୁ କୁହାଯାଉଥିଲା, ଦିନ ଦିନ ଧରିକି ଜାମ୍ ରହୁଥିଲା, ଲୋକମାନେ ଯାତାୟାତ କରିପାରୁନଥିଲେ। ଯୋଡ଼ାର ଯେଉଁଟା କହିବା ଫ୍ଲାଇଓଭର କାମ ସରିଲାଣି ଏବଂ ଆଉ 2-3 ମାସ ଭିତରେ ସରିବ। ବଡ଼ବିଲରେ ରିଙ୍ଗ ରୋଡ଼ ପାଇଁ 1400 କୋଟି ଟଙ୍କାର ବଜେଟ୍ କରାଯାଇଛି, ସେ କାମ ମଧ୍ୟ ତ୍ୱରିତ ଗତିରେ ହେବ ଏବଂ ପୁରା ଏ ଅଞ୍ଚଳର ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ପିଇବା ପାଣି କଥା, ଯେଉଁଟା ପିଇବା ପାଣି ପାଇଁ ସେ ଚମ୍ପୁଆରେ ଆଜି ସେ ଅନୁସନ୍ଧାନ କରିକି ବା ସମୀକ୍ଷା କରିକି କହୁଥିଲେ 30 ବର୍ଷ ପର୍ଯ୍ୟନ୍ତ ପିଇବା ପାଣି ଚମ୍ପୁଆରେ ଅସୁବିଧା ହେବ ନାହିଁ, ଯେଉଁଟା ଆକ୍ୱାଗାର୍ଡ଼ ସଦୃଶ ନିର୍ମଳ ସ୍ୱଚ୍ଛ ପାଣି ଲୋକମାନେ ଘରେ ଘରେ ପାଇବେ। ଆଗାମୀ 30 ବର୍ଷ ପାଇଁ ପୁରା ଚମ୍ପୁଆ NAC ଅଞ୍ଚଳର ଲୋକମାନେ ପାଇବେ। ତେଣୁ ସମସ୍ତଙ୍କ ପାଖରେ ଆଉ ମାସେ 2 ମାସ ଭିତରେ ଚମ୍ପୁଆର ପାଣି ପହଞ୍ଚିବ। ଏ ପ୍ରକ୍ରିୟା ବର୍ତ୍ତମାନ 13,000 ଲୋକଙ୍କ ପାଖରେ ପହଞ୍ଚିବାର ପ୍ରକ୍ରିୟା ରହିଛି, ତାକୁ 30,000ରେ ପହଞ୍ଚାଯିବ। ଏବଂ ଅନ୍ୟପକ୍ଷରେ ମିଶନ ଶକ୍ତିର ଯେଉଁ ମାଆମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେ ବାର୍ତ୍ତା ଦେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଯେଉଁ ଅର୍ଥ ଦେଉଛନ୍ତି ବିନା ସୁଧରେ, ତାକୁ ମାନେ ଆପଣମାନେ କାମରେ ଲଗାନ୍ତୁ ଏବଂ ତାର ସଂଖ୍ୟା ଯେମିତି ବଢ଼ିବ, ଆଗକୁ ଅଧିକ ସହାୟତା ମିଳିବ, ଆପଣମାନେ ସମସ୍ତେ ସ୍ୱାବଲମ୍ବୀ ହେବେ, ଏ ସମ୍ପର୍କରେ ମଧ୍ୟ ସେ ବାର୍ତ୍ତା ଦେଇକି ଯାଇଛନ୍ତି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଯେଉଁମାନେ ସମସ୍ତେ ଅଛନ୍ତି ହେଲ୍ଥ କାର୍ଡ଼ ସମ୍ପର୍କରେ 10 ଲକ୍ଷ ଟଙ୍କା କିଭଳି ଭାବରେ ମହିଳାମାନଙ୍କୁ ସହାୟତା ଦିଆଯାଉଛି, 5 ଲକ୍ଷ ଟଙ୍କା କେମିତି ପୁରୁଷମାନଙ୍କୁ ସହାୟତା ଦିଆଯାଉଛି, ଯାହାଫଳରେ ଗରିବ ଲୋକଟେ ତା ପରିବାରର କୌଣସି ଲୋକ ଯେମିତି ଅସୁବିଧାରେ ନ ପଡ଼େ, ପ୍ରତିଟି କ୍ଷେତ୍ରରେ ଯେତେ ବଡ଼ ରୋଗ ହେଲେ ବି ତାକୁ ଜମି ବିକିବାକୁ ନ ପଡ଼ିପାରେ, ସୁନା ବିକିବାକୁ ନ ପଡ଼ିପାରେ ବା ତାର ବାପାକୁ ସେଇ ରୋଗ ଅବସ୍ଥାରେ ଛାଡ଼ିବାକୁ ନ ପଡ଼େ, ଏଭଳି କାର୍ଯ୍ୟକ୍ରମ ସରକାରଙ୍କର ରହିଛି। ତାର ସୁଫଳ ନେବା ପାଇଁ ସେ ଲୋକମାନଙ୍କୁ କହିଛନ୍ତି ଏବଂ ଏଥିପାଇଁ ସରକାର 3000 କୋଟି ବର୍ଷକୁ ଖର୍ଚ୍ଚ କରୁଛନ୍ତି, ଅର୍ଥାତ୍ ଏ ଟଙ୍କା 220 କୋଟି ଟଙ୍କା ମାସକୁ ଖର୍ଚ୍ଚ କରି ଲୋକମାନଙ୍କୁ ଅସୁବିଧାରୁ ମୁକୁଳେଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ତେଣୁ 5T ସଚିବ ଏଇ ଯେଉଁ ଚମ୍ପୁଆରେ ତାଙ୍କର ଅଧଘଣ୍ଟାରେ କାର୍ଯ୍ୟକ୍ରମ, ସେଥିରେ ଆମେ ଦେଖୁଥିଲୁ ପୁରା ଷ୍ଟାଡିୟମ ଲୋକାରଣ୍ୟ ଥିଲା। ବର୍ତ୍ତମାନ ପ୍ରାୟ 5ରୁ 10 ହଜାର ଲୋକ ଉପସ୍ଥିତ ଥିଲେ। ସମସ୍ତେ 5T ସଚିବଙ୍କର ସେଇ ତାଙ୍କର ଦାବିପତ୍ର ଦେଲେ ଏବଂ ଅନ୍ୟପକ୍ଷରେ ସେ ମଧ୍ୟ ଲୋକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ମିଶି ସେମାନଙ୍କ ସହିତ କରମର୍ଦ୍ଦନ କରି ସେମାନଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ସେ ବାହାରିକି ଯାଇଛନ୍ତି। କିଛି ସମୟ ଭିତରେ ହେଲିପ୍ୟାଡ଼ରୁ ସେ ବଡ଼ବିଲ ଯୋଡ଼ା ଅଭିମୁଖେ ଯାତ୍ରା କରିବେ। ତାଙ୍କର ଏ କାର୍ଯ୍ୟକ୍ରମ ଚମ୍ପୁଆ କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନେହେରୁ ଷ୍ଟାଡିୟମରୁ ସେ ଲୋକମାନଙ୍କ ସହିତ ମିଶି ବାହାରିବାର ପ୍ରକ୍ରିୟା ବର୍ତ୍ତମାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲୋକମାନଙ୍କ ପାଖରେ ଗୋଟେ ସ୍ପଷ୍ଟ ବାର୍ତ୍ତା ସେ ଦେଇଛନ୍ତି ଯେ ଆଜି ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ତା ଲୋକଙ୍କ ପାଖରେ ପହଞ୍ଚୁଛି। ଯଦି ବି କୌଣସି କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁନି ବା ସରକାରଙ୍କ ପାଖରେ ସେ ସମ୍ପର୍କରେ ନାହିଁ ତଥ୍ୟ, ତେଣୁ ଆପଣମାନେ ଦାବିପତ୍ର ମାଧ୍ୟମରେ ତାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଯେଉଁଗୁଡ଼ିକ ନିଶ୍ଚିତ ଭାବରେ ଜେନୁଇନ୍ ହେଇଥିବ, ଯେଉଁଗୁଡ଼ିକ ଆବଶ୍ୟକ ଥିବ, ତାର ସମାଧାନ ଚେଷ୍ଟା କରିବେ। ତେଣୁ ଶକ୍ତି, ଆମେ କହିପାରିବା
ମିଶିଛନ୍ତି, ଲୋକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଲୋକମାନଙ୍କୁ ଗଲାବେଳୁ ଗୋଟେ ବାର୍ତ୍ତା ଦେଇକି ଯାଇଛନ୍ତି 6 ମାସ ପରେ ସେ ମୁଁ ଚମ୍ପୁଆ ଅଞ୍ଚଳକୁ ବା କେଉଁଝର
ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଲୋକମାନଙ୍କୁ ଗଲାବେଳୁ ଗୋଟେ ବାର୍ତ୍ତା ଦେଇକି ଯାଇଛନ୍ତି ଯେ 6 ମାସ ପରେ ସେ ମୁଁ ଚମ୍ପୁଆ ଅଞ୍ଚଳକୁ ବା କେଉଁଝର ଅଞ୍ଚଳକୁ ପୁଣି ଥରେ ଆସିବି। ଆପଣମାନେ ଯାହା ଦାବି ଦେଇଛନ୍ତି ତା ଭିତରୁ ଅନେକ ଦାବି 10ରୁ 15 ଦିନ ଭିତରେ ସମାଧାନ ହେବ ଏବଂ ବାକି ଯାହା ବଡ଼ ବଡ଼ ପ୍ରକଳ୍ପ ଚାଲିଛି 6 ମାସ ସୁଫଳ ଆପଣମାନେ ଦେଖିବେ।
ସମସ୍ତଙ୍କ ପାଖରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେଇଛି ଯେ ନିଶ୍ଚିତ ଭାବରେ ଚମ୍ପୁଆ ଅଞ୍ଚଳର ବିକାଶ ଆଗାମୀ 6 ମାସ ଭିତରେ ଶୀର୍ଷରେ ପହଞ୍ଚିବ।
ତାଙ୍କ ପାଖରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେଇଛି ଯେ ନିଶ୍ଚିତ ଭାବରେ ଚମ୍ପୁଆ ଅଞ୍ଚଳର ବିକାଶ ଆଗାମୀ 6 ମାସ ଭିତରେ ଶୀର୍ଷରେ ପହଞ୍ଚିବ। ସେ ପିଇବା ଟ୍ରାଫିକ୍ ସମସ୍ୟା କୁହନ୍ତୁ କିମ୍ବା
ଏ ନିଶ୍ଚିତ ଭାବରେ ଗୋଟେ ଉପଲବ୍ଧ ହବ ଆଗାମୀ 6 ମାସ ଭିତରେ, ଯୋଉ ବାର୍ତ୍ତା ସେ ଦେଇକି ଯାଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହଉ, ରାଜ୍ୟ ସରକାରଙ୍କ ତରଫରୁ ହଉ, 5ଟି ସଚିବଙ୍କର ଏଇ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଲୋକମାନଙ୍କ ସହିତ ସେ ଆଲୋଚନା କରିଛନ୍ତି, ସାଧାରଣ ଲୋକମାନଙ୍କ ଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି। ପ୍ରତିଟି ଦାବିପତ୍ରକୁ ଗୁରୁତ୍ୱ ଦିଆଯିବ ଏବଂ ଯୋଉଗୁଡ଼ିକ ସେଥିମଧ୍ୟରୁ ଗ୍ରହଣ କରିବା ପାଇଁ ବା ସ୍ୱାଭାବିକ ହେଇଥିବ, ନିଶ୍ଚିତ ଭାବରେ ତାକୁ 10-15 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯିବ। ଅନ୍ୟପକ୍ଷରେ ମନ୍ଦିର ଠାରୁ ଆରମ୍ଭ କରି ମସଜିଦ ଠାରୁ, ଗିର୍ଜା ଠାରୁ, ଚର୍ଚ୍ଚ ଠାରୁ ସବୁ ଧର୍ମର ଲୋକମାନଙ୍କୁ ସେ ଉଦ୍ବୋଧନ ଦେଇ କହିଛନ୍ତି, ମନ୍ଦିର, ମସଜିଦ, ଧର୍ମାନୁଷ୍ଠାନର କାମ ଜୋରସୋରରେ ଓଡ଼ିଶାରେ ଚାଲିଛି, ସବୁର ନବୀକରଣ କହିବା ବା ସୌନ୍ଦର୍ଯ୍ୟକରଣ କରାଯାଉଛି। ତେଣୁ ଏ ପ୍ରକ୍ରିୟାରେ ଯଦି କୋଉଠି କିଛି ବଡ ଧର୍ମାନୁଷ୍ଠାନ ରହିଯାଇଛି, ଯାହାକୁ ଅବହେଳିତ ବୋଲି ଲୋକମାନେ ଭାବୁଛନ୍ତି, ତାର ସୁନ୍ଦର କାମ ବା ତାର ପ୍ରକ୍ରିୟାକରଣ ବା ତାର ରୂପାନ୍ତରୀକରଣ ବା ତାର ସୌନ୍ଦର୍ଯ୍ୟକରଣ ସବୁକିଛି କାମ ଶୀଘ୍ର ଆରମ୍ଭ ହବ। ସେଥିପାଇଁ ଲୋକମାନଙ୍କୁ ସେ ପରାମର୍ଶ ଦେଇଛନ୍ତି ଶୀଘ୍ର ସେମାନଙ୍କୁ ଜଣେଇବା ପାଇଁ ବା ଦାବିପତ୍ରରେ ଜଣେଇବା ପାଇଁ।